ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଏସ୍ ବହୁତ ହି ଖରାପ ଅଛି, ମୋତେ ବହୁତ ଜୋର କଫ୍ ଆଉ କୋଲ୍ଡ ହେଇଯାଇଛି।
ସମସ୍ତଙ୍କୁ ଥଣ୍ଡା।
ରିଷିକୁ ହେଇଯାଇଥିଲା, ଆମକୁ ବି ହେଇଛି। ଏନିୱେଜ୍, ଆମେ ବହୁତ ଦିନ ପରେ ବାହାରିଛୁ ମିଷ୍ଟର ତ୍ରିପାଠୀଙ୍କ ପାଇଁ ସ୍ପେଶିଆଲି ସପିଂ କରିବା ପାଇଁ। ସେ ଏମିତିରେ କେବେ ବି ନିଜ ପାଇଁ କିଛି କିଣନ୍ତିନି, ତାକୁ ବହୁତ ହି ଠେଲି ପେଲିକି ନେବାକୁ ପଡ଼େ। ଚାଲନ୍ତୁ।
ସପିଂ ସବୁ ଆଙ୍କର ହଉଛି ତ ମୁଁ ତ ବଳି ପଡେ।
ବଳି ପଡ଼େ ନାହିଁ, ମୁଁ ବି ବହୁତ କମ୍ ସପିଂ କମେଇ ଦେଲିଣି। ଆଗରୁ ବହୁତ କିଣୁଥିଲି, ଏବେ ବି କମେଇ ସାରିଲିଣି। ଏନିୱେଜ୍, ତ୍ରିପାଠୀ ବାବୁଙ୍କ ପାଇଁ ସପିଂ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ କିଣିବା।
ତ ଆମ ପାଖରେ ଟ୍ରେଣ୍ଡସର ଗୋଟେ କୁପନ୍ ଥିଲା, ସୋ ଆମେ ପଳେଇ ଆସିଛୁ ରିଲାଏନ୍ସ ଟ୍ରେଣ୍ଡସ୍। ବ୍ରାଇଟ୍ କଲର୍ ଗୋଟେ ଉଠାଅ। ସବୁବେଳେ ସେଇ ତ ବ୍ଲୁ, ଦେନ୍ ଗ୍ରୀନ୍, ତାପରେ ବ୍ଲାକ୍, ଏଇସବୁ ତ ପିନ୍ଧୁଛ। ଗୋଟେ ବ୍ରାଇଟ୍ କଲର୍ ଦେଖ।
ଟ୍ରାଏଲ୍ ଏମିତି ଟିକେ ଟ୍ରାଏ କରିଦିଅ। ମିଡ଼ିୟମ୍ ଧରିଛ ତ?
ମିଡ଼ିୟମ୍ କରିଦେବି, ମିଡ଼ିୟମଟା ହଉଥିବ।
ଓହ୍ଲା ସେଇଠୁ। ବାବା ଯାଇଛନ୍ତି ଟ୍ରାଏ କରିବାକୁ। ତ୍ରିପାଠୀ ବାବୁ ବର୍ତ୍ତମାନ ଟ୍ରାଏଲ୍ ରୁମ୍ରେ ଟ୍ରାଏ କରୁଛନ୍ତି।
ଆମେ ଆକ୍ଚୁଆଲି ଭୁଲ ଟ୍ରାଏଲ୍ ରୁମ୍ ଆଗରେ ଠିଆ ହେଇଯାଇଛୁ। ବାବୁ ଆଉ ଗୋଟେ କେଉଁଠି ଟ୍ରାଏ କରୁଛନ୍ତି, ଆମେ କିନ୍ତୁ ବାବୁ ଆଉ ଗୋଟେ ଜାଗାରେ ଠିଆ ହେଇଛୁ।
ସେ କ'ଣ ଧରିଛୁ?
ଏଟା କ'ଣ?
କ'ଣ ଧରିଛୁ ରେ?
ଏଟା କ'ଣ ବ୍ୟାଗ୍? କାହାର ବ୍ୟାଗ୍? ଏଟା କାହାର?
ସେ କେମିତି ହେଇଛି ତା ବାବା ତାକୁ କେମିତି କରୁଛନ୍ତି।
ଇନୋଭେଟିଭ ଆଇଡିଆ। ବର୍ତ୍ତମାନ ଆମେ ବ୍ୟାଗ୍ ଧରୁ, ସେ କାଟି ହବ।
ଖୋଲ ତାକୁ, ଖୋଲ ଦେଖିବା। ଖୋଲ ଖୋଲ। ମିଡ଼ିୟମ୍ ତ ଭଲ ଲାଗୁଛି। ଏଇ ମାର୍କେଟ ଫାର୍କେଟ ପାଇଁ ଠିକ୍ ଅଛି। ଅଫିସିଆଲ।
ମିଡ଼ିୟମ୍ ବଡ଼ ହବ ନା ସ୍ମଲ୍ ହଉଥିଲା?
ହଉଛି ତ? ହୁଁ, ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି। ସିଏ ପଶିଯାଇଛି।
ରାସ୍ତା ଠିକ୍ ଅଛି।
କୋଉଟା କୋଉଟା ନେଲା ଦେଖାଅ।
ସେ ଭିତରେ ରହିଗଲା ବ୍ୟାଗ୍ର।
ଓହୋ, ଭିତରେ ବ୍ୟାଗ୍ ଅଛି। ହଁ, ଠିକ୍ ଅଛି।
And get a special gift at rupees 449. Shop for rupees 7,999 and get
ତ ଫାଇନାଲି ତ୍ରିପାଠୀ ବାବୁଙ୍କର ସପିଂ ସରିଗଲା। ତାପରେ ଯିବା ଟିକେ ଲେଡିଜ୍ ଫ୍ୟାସନ୍ ଆଡ଼କୁ।
ଜେଣ୍ଟସ୍ ଖତମ, ବର୍ତ୍ତମାନ ଲେଡିଜ୍। ଦେଖିପାରୁଥିବେ, ମୟୂରିକା ଲେଡିଜ୍ ଫ୍ୟାସନ୍ ଲେଖା ହେଇଛି।
ତ ମୋ ପାଖେ ଯେତିକି ବି ଶାଢ଼ୀ ଅଛି, ଭଦ୍ରକରେ ତ ବେଶୀ ନାହିଁ, ଭୁବନେଶ୍ୱରରେ ଶାଢ଼ୀ ବହୁତ ଅଛି, ବଟ୍ ଯେତିକି ବି ଅଛି ତା ପାଇଁ ଟିକେ ମୁଁ ବ୍ଲାଉଜ୍ ଦେଖିଦେଉଛି, because ଆଗକୁ ଜାଗର ଅଛି। ସୋ ଭଦ୍ରକରେ ଏଇ ଯେଉଁ ସପ୍ଟା, ଏଇଟା ମୁଁ ଫର୍ the first time ଆସିଛି। ଏମିତି ନାହିଁ ନାହିଁରେ କି ଥିବ କି ନଥିବ ବ୍ଲାଉଜ୍ କି କ'ଣ, ତାପରେ ଦେଖିଲା ବେଳକୁ ମିଳୁଛି ଏଇଠି।
ସପିଂ ସରିଗଲା ପରେ ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପିଠା ଗୋଟେ, ତାର ହାଫ୍ ଆମେ ଖାଇସାରିଲୁଣି। ଏଇଟା ମୁଁ ନୁହଁ, ଆହୁରି ବହୁତ ଜିନିଷ ଅଛି, ମୁଁ ତା ଷ୍ଟୋରିଟା କହୁଛି, ଗୋଟେ ମିନିଟ୍। ତ ତ୍ରିପାଠୀ ବାବୁ ଇନ୍ସପେକ୍ସନ୍ କରିବା ପାଇଁ ଯାଇଥିଲେ 2 ଦିନ ତଳେ। ଇନ୍ସପେକ୍ସନ୍ ନୁହଁ, ଆକ୍ଚୁଆଲି କ୍ଲୋଜିଂ ଥିଲା, ଯାଇଥିଲେ କାନପୁର।
କ୍ଲୋଜର ଥିଲା, ହଁ।
କାନପୁର ବ୍ରାଞ୍ଚ। ତ ସେଠି ଜଣେ ଅଛନ୍ତି ଦୀପକ ଭାଇ ବୋଲି ଜଣେ, ସିଏ ସିଏ ଦେଇଥିଲେ ପିଠା, ତାଙ୍କ ମିସେସ୍ ଆକ୍ଚୁଆଲି ତିଆରି କରିକି ଦେଇଥିଲେ ପିଠା ଆଉ ଆରିସା ପିଠା ଆଉ ପିଜୁଳି।
ବହୁତ ହି ବଢିଆ ଲୋକ।
ତାଙ୍କ ବାଡ଼ିରେ ବହୁତ ଗୁଡ଼ିଏ ପିଜୁଳି ହେଇଥିଲା, ପଠେଇଥିଲେ। ତ ଦୀପକ ଭାଇ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଆଉ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ପିଠା ଗୁଡ଼ା ହାତରେ ବହୁତ ଭଲ ହେଇଛି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ଦେନ୍ କମେଣ୍ଟ ନିହାତି ତଳେ କରିବେ। ତ ତ୍ରିପାଠୀ ବାବୁ ଦେଖେଇବେ ଏବେ ସେ କ'ଣ କ'ଣ ଡ୍ରେସ୍ ଆଣିଛନ୍ତି।
ଫାଇନାଲି ସପିଂ ସରିଯାଇଛି। ବର୍ତ୍ତମାନ ମୁଁ ରୁମ୍କୁ ଆସି ଦେଖିବେ। ଫାଷ୍ଟ ଗୋଟେ ଫର୍ମାଲ ସାର୍ଟଟେ।
ଫିଟେଇ ଦିଅ ଟିକେ।
ଫିଟେଇ। ଫାଷ୍ଟ ଗୋଟେ ଫର୍ମାଲ ସାର୍ଟ ଆପଣ ଦେଖିପାରୁଥିବେ।
ଜୋର କହିଲେ ରଖେ, ଶୁଭିବନି।
ଫାଷ୍ଟ ଗୋଟେ ଫର୍ମାଲ ସାର୍ଟଟା ଦେଖନ୍ତୁ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଏଇଟା। ତାପରେ ଗୋଟେ ଟି ସାର୍ଟ।
ଏଇଟା ବି ଗୋଟେ formal T shirt.
Almost formal. ତାପରେ ଆଉ ଗୋଟେ ଟି ସାର୍ଟ ରାଉଣ୍ଡ ନେକ୍ର।
ଏଇଟା ତ ଟ୍ରାଏ କଲାବେଳେ ଆପଣମାନେ ଦେଖିଥିବେ।
ରାଉଣ୍ଡ ନେକ୍। ଠିକ ଅଛି।
ସେ ଆଗରୁ ରାଉଣ୍ଡ ନେକ୍ ପିନ୍ଧୁନଥିଲେ, କିନ୍ତୁ ଯଦି ଆମେ ରାଉଣ୍ଡ ନେକ୍କୁ ସ୍କିପ୍ କରିଦେବା, ତାହେଲେ ଆଉ ଫର୍ମାଲ କେତେ ବି ପିନ୍ଧିବା?
ଏଇଟା ଗୋଟେ ଫର୍ମାଲ। ହଁ, ସବୁଆଡ଼େ ସବୁ ଟ୍ରାଏ କରିବାକୁ ପଡ଼ିବ।
ଏଇଟା ତ ଅଫିସିଆଲି।
ଏଇଟା ଗୋଟେ ଅଫିସିଆଲ ଫର୍ମାଲ ଡ୍ରେସ୍।
ତ ତାଙ୍କର ଫାଇନାଲି ସରିଲା।
ଚାରିଟା ଡ୍ରେସ୍ କିଣିଲି, ଆସିଗଲି।
ଆମ ପାଇଁ କେବେ ହବ ତାହେଲେ? ଆଉ ମା ପୁଅଙ୍କର ତ କିଛି ବି କିଣା ହେଲାନି।
ମା ପୁଅଙ୍କ ପାଇଁ ଶନିବାର ଆଣିବା ଆଉ।
ଜାଗର ଫାଗର ଅଛି ଆଗକୁ।
ହଁ, ଜାଗର ଅଛି, ତା ଆଗରୁ କିଣିଦେବା।
ପୁଅ ପାଇଁ ତ ପୂଜାରେ ବି କିଛି କିଣିନ। ସରସ୍ୱତୀ ପୂଜାଟା ସ୍କିପ୍ କରିଗଲା।
ଭାବୁଛି କେବେ କିଣିନି ସେଇଟା ଭାବୁଛି। ସବୁବେଳେ ତ ମା ପୁଅଙ୍କର ଆସେ। ଫାଇନାଲ ଆଜି ମୋ ପାଇଁ ମୁଁ ଟାଇମ୍ ଦେଇଛି।
ହଉ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କରିବେ।
ନିହାତି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching.
Thanks for watching.